ମହାମାୟୀଙ୍କ ମହାଅଷ୍ଟମୀ। କୋଭିଡ କଟକଣା ସହ ମଣ୍ଡପରେ ଚାଲିଛି ଦୁର୍ଗାଷ୍ଟମୀ ପୂଜା। ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ ପୂଜା ଅର୍ଚ୍ଚନା। ସେପଟେ ଶକ୍ତିପୀଠରେ ନବମୀ ନୀତି। ବିପଦ ଡାକୁଛି ଦେବଗଡ଼ର ଗାଇଲୋ ଘାଟି। ଅଣଓସାରିଆ ଘାଟି ରାସ୍ତାରେ ନାହିଁ ସ୍ଥାୟୀ ସୁରକ୍ଷା ବାଡ଼। ବାରମ୍ବାର ଦୁର୍ଘଟଣା ପରେ ବି ଚେତୁନି ପ୍ରଶାସନ। ବାଉଁଶ ବାଡ଼ ଓ ପଥର ରଖି ସାରିଛି କାମ। ନୟାଗଡ଼ରେ ହୋଲ୍ଡିଂ ଟ୍ୟାକ୍ସ ତାଲିକାକୁ ଦେଖି ଆଶ୍ଚର୍ଯ୍ୟ ସହରବାସୀ। ହୋଲ୍ଡିଂ ଟ୍ୟାକ୍ସରେ 7 ଗୁଣା ଦର ବୃଦ୍ଧିକୁ ନେଇ ବଢୁଛି ଅସନ୍ତୋଷ। ପୌର ପରିଷଦ ଅଫିସରେ ପହଞ୍ଚୁଛି ଗଦା ଗଦା ଅଭିଯୋଗପତ୍ର। ତୁଳସୀ ପାହାଡ଼ ଏନକାଉଣ୍ଟର ପରେ ମାଲକାନଗିରିରେ ପୋଲିସ ଡିଜିଙ୍କ ମାଓ ସ୍ଥିତି ସମୀକ୍ଷା। ଯବାନଙ୍କ ସହ ଆଲୋଚନା କଲେ ଅଭୟ କୁମାର। କାଲି ପୋଲିସ ଗୁଳିରେ ନିପାତ ହୋଇଥିଲେ 3 ମାଓବାଦୀ।